ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସବ୍ଡିଭିଜନର ନୂତନ ଉପଜିଲ୍ଲାପାଳ ଶ୍ରୀ ସୋମେଶ ଉପାଧ୍ୟାୟ ଓ ଟିଟିଲାଗଡ଼ ଟିଏସ୍ପି ସୁରେନ୍ଦ୍ରନାଥ ଶତପଥୀ ଟିଟିଲାଗଡ଼ ସହରରେ ସାମାଜିକ ଦୂରତା ନିୟମ କିଭଳି ପାଳନ କରାଯାଉଛି ତାର ବାସ୍ତବିକତା ତଦାରଖ କରିଛନ୍ତି। ଉପଜିଲ୍ଲାପାଳ ସହର ମଧ୍ୟରେ ଥିବା ବିଭିନ୍ନ ଦୋକାନ ବଜାର ବୁଲି ବାସ୍ତବ ସ୍ଥିତି ତଦାରଖ କରିବା ସହ ଦୋକାନୀମାନେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଦୋକାନ ସାମ୍ନାରେ ଧଳା ରଙ୍ଗର ଗୋଲେଇ କରିବା ଭଳି କୋଭିଡ-19 ନିୟମ ମାନୁଛନ୍ତି କି ନାହିଁ ତାହା ଦେଖିଥିଲେ। ତଦାରଖ ସମୟରେ ଯେଉଁ ଦୋକାନୀମାନେ କୋଭିଡ-19 ନିୟମ ଉଲ୍ଲଂଘନ କରିଥିଲେ, ସେମାନଙ୍କ ଦୋକାନକୁ 7 ଦିନ ପାଇଁ ସିଲ୍ କରିଦିଆଯାଇଛି। ଏହା ସହିତ ପ୍ରତ୍ୟେକ ଦୋକାନୀମାନଙ୍କୁ ନିୟମ ମାନି ଦୋକାନ ଖୋଲିବାକୁ ତାଗିଦ କରାଯାଇଛି। ଏପରିକି କୋଭିଡ-19 ନିୟମ ନ ମାନି ରାସ୍ତାରେ ଅକାରଣରେ ବୁଲୁଥିବା ଲୋକଙ୍କୁ ତାଗିଦ କରାଯିବା ସହ ମାସ୍କ ନ ପିନ୍ଧିଥିବା ବ୍ୟକ୍ତିବିଶେଷଙ୍କୁ ତାଗିଦ ମଧ୍ୟ କରାଯାଇ ଚାଲାଣ କଟାଯାଇଛି। ତେବେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଆଜି ଟିଟିଲାଗଡ଼ ସହର ମଧ୍ୟରେ 3ଟି ଦୋକାନକୁ ସିଲ୍ କରାଯିବା ସହ ବହୁ ବ୍ୟକ୍ତି ମାସ୍କ ନ ପିନ୍ଧିଥିବା ଯୋଗୁଁ ଚାଲାଣ ମଧ୍ୟ କଟାଯାଇ ଫାଇନ୍ ଆଦାୟ କରାଯାଇଛି।
ସନ୍ଦେଶ ପୁରା କ୍ଲିୟର ଅଛି ଯେ ଆମେ କୋଭିଡକୁ ସମସ୍ତେ ଭୟ କରିବା, ଟିକେ ଭୟ କରିକି ଯାହା କୋଭିଡ ଗାଇଡ଼ଲାଇନ୍ ଆସୁଛି ସରକାରଙ୍କ, ସେଇଟା ତାହାଙ୍କ ନିଜ ସୁରକ୍ଷା ପାଇଁ ଆସୁଛି, ତ ସେଇଟା ଫଲୋ କରିବେ। ଫଲୋ ନ କଲା ବେଳକୁ ଆମକୁ ଏଇଟା ଏନଫୋର୍ସ କରିବାକୁ ପଡ଼ିବ ଏବଂ ଆମେ ଫାଇନ୍ କରୁଛି। ଯେଉଁମାନେ ମାସ୍କ ନ ପିନ୍ଧିକି ବୁଲୁଛନ୍ତି ଅଥବା ଅକାରଣ ବୁଲୁଛନ୍ତି ବାହାରେ, ତାଙ୍କ 500 ଟଙ୍କା ଫାଇନ୍ କରାହେଉଛି। ଯେଉଁ ଦୋକାନିଆମାନେ ତାଙ୍କ ଦୋକାନ ସାମ୍ନାରେ ଗାଇଡ଼ଲାଇନ୍ ଏନଫୋର୍ସ କରୁନାହାନ୍ତି, ତାଙ୍କ ବି ଦୋକାନ ସିଲ୍ କରାଯାଇଛି ଏବଂ ଏ ଅଭିଯାନଟା ଫ୍ରିକ୍ୱେଣ୍ଟଲି ଚାଲିବ। ବହୁତ ଦିନ ଆମେ ଆଚମକା ଆମେ ଏଇଟା କରିବା with SDPO Mr. Mohanty, Mr. Satpathy. We'll do this Abhijan very frequently and we'll try to enforce that people take care of the guidelines that is coming from the government.
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।